ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ବଢ଼ିଆ ରିଫ୍ରେସିଂ ଜୁସ୍ ଗୋଟେ ବନେଇବି, ତରଭୁଜ ଜୁସ୍। ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଗୋଟେ ତରଭୁଜର ଫାଳେ ନେଇଛି, ତାକୁ ମୁଁ ଘଣ୍ଟାଏ ପାଇଁ ଫ୍ରିଜରେ ରଖିଦେଇଥିଲି। ଏବେ ସେ ପୁରା ଥଣ୍ଡା ହେଇଯାଇଛି। ତାକୁ ଏବେ ମୁଁ ଛୋଟ ଛୋଟ କରି କାଟି ନେବି। ପ୍ରଥମେ ତା'ର ଚୋପାକୁ ଛଡ଼େଇ ଦେବି, ତାପରେ ଛୋଟ ଛୋଟ କରି କାଟିଦେବି। ଏଥିରେ ମୁଁ ମଞ୍ଜି କାଢ଼ିନି, ଆପଣମାନେ ଚାହିଁଲେ ମଞ୍ଜି କାଢ଼ି ଦେଇପାରନ୍ତି। ମଞ୍ଜି ଥିଲେ ବି କିଛି ଅସୁବିଧା ନାହିଁ। ତାକୁ ବ୍ଲେଣ୍ଡିଂ କରିସାରିଲା ପରେ ତାକୁ ଛାଣିଦେଲେ ସେ ମଞ୍ଜି ସବୁ ପଳେଇଯିବ। ୟା ପାଇଁ କିଛି ମୁଁ ଚିନି ନେଇଛି, ଆଉ କିଛି ପୁଦିନା ପତ୍ର, କିଛି କଳା ଲୁଣ ନେଇଛି। ଆପଣମାନେ ଚାହିଁଲେ ଚିନିକୁ ସ୍କିପ୍ କରିପାରନ୍ତି, କାହିଁକିନା ଏମିତିରେ ବି ତରଭୁଜ ମିଠା ଥାଏ, ଚିନି ବିଶେଷ ଦରକାର ନାହିଁ। ଚିନି ନ ଦେଲେ ବି ଚଳିବ। ଏବେ ମୁଁ ତାକୁ ଜାର୍ରେ ପୂରେଇ ଦେଲି। ସେଥିରେ ଲୁଣ, ଅଳ୍ପ ଚିନି ଆଉ 2 4ଟା ପୁଦିନା ପତ୍ର ଦେଇଦେଲି। ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲି। ଏବେ ମୁଁ ତାକୁ ଗୋଟେ ଛଣାରେ ଛାଣିଦେବି। ଦେଖନ୍ତୁ, ତାକୁ ଛଣାରେ ଛାଣିଦେବି। ଛାଣିଦେଲେ ବାକି ଯାହା ଖଦଡ଼ କି ମଞ୍ଜି ଥିବ, ସେଗୁଡ଼ା ସବୁ ବାହାରିଯିବ। ଛାଣି ସାରିଲା ପରେ ଏବେ ଏଥିରେ 2 ଚାମଚ ଲେମ୍ବୁ ରସ ମିଶାଇଦେବି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଟେଷ୍ଟି ରିଫ୍ରେସିଂ ଜୁସ୍। ଏବେ ସେଥିରେ କିଛି ଆଇସ୍ କ୍ୟୁବ୍ ପକାଇଦେବା। ଆଇସ୍ ପକାଇଦେଲେ ଆଉ ଟିକେ ଥଣ୍ଡା ଥଣ୍ଡା ଲାଗିବ। ଆଉ ଗାର୍ନିସିଂ ପାଇଁ ପୁଦିନା ପତ୍ର ଟିକେ ଉପରେ ପକାଇଦେବା, ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଟେଷ୍ଟି ୱାଟରମେଲନ୍ ଜୁସ୍। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ ବାଏ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।